ପ୍ରେସ୍‌ମିଟ୍ ଆସୁଛି, ସିଧାସଳଖ ଯିବା।
ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ। ସେ 6 ଲୋକ ଆଜି ଆରେଷ୍ଟ ହେବେ ଆଉ 4 ଲୋକ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡକ୍ସନ ହେବେ। ଯେହେତୁ ତାଙ୍କର ଯୋଉ ଚାରିଟା ଜୁଭେନାଇଲ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟ ଭଳିଆ ଟ୍ରିଟ୍ କରିବା ପାଇଁ। ତ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା DSP ଆଲମା ଲାକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେ ସବୁ ଆମର କଲେକ୍ସନ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯୋଉ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା।
ଘଟଣାସ୍ଥଳରୁ କଣ ଜବତ କରାହେଇଛି ସାର୍? ଘଟଣାସ୍ଥଳରୁ କିଛି ଜବତ କରାହେଇଛି ସାର୍?
ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରାଯାଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ କରିଥିଲେ।
କିଛି ପଇସା ବି ଏକ୍ସଟର୍ସନ ହେଇଛି, ସେଟା ବି ଆମ ପାଖରେ ଏଭିଡେନ୍ସ ଅଛି।
କେତେ କଣ ସାର୍ ନେଲେ, କଣ କେମିତି କଣ ନେଲେ?
କିଛି ଟଙ୍କା କ୍ୟାଶ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ, UPI transaction ମଧ୍ୟ କରୁଛନ୍ତି, ସେଠି ବି ଆମେ ସେଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ଇଏ ଯୋଉ ଟୋଟାଲ 10ଟା ଯୋଉମାନେ ଆକ୍ୟୁଜ୍ଡ ଅଛି, 6 ଆଡଲ୍ଟ, ଚାରିଟା ଜୁଭେନାଇଲ, ସେମାନେ ପ୍ରଥମେ ମେଇନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯୋଉଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ କଲେଇ, ଯୋଉ ବୋରୁପଡା ବୋଲି ହିଞ୍ଜିଳି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ, ଯୋଉ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ ତିନିଟା ଆକ୍ୟୁଜ୍ଡ ମେଇନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ କରୁଥିଲେ। ଏମାନେ ପ୍ରଥମେ ବୋରୁପଡା ଗାଁରୁ ତିନିଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ପିକିରି ବୋଲି ଗୋଟେ ଗାଁରେ। ଏଇ ଗାଁ ଗୁଡା ହିଞ୍ଜିଳି ଥାନା ଏରିଆରେ ଅଛି। ତ ସେଇଠି 6 ଲୋକ ମିଶିଲେ, ଟୋଟାଲ 8 ଲୋକ ତିନିଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁ ସେଠି ପହଞ୍ଚିଲେ। ସେଠି ଆଉ ଦିଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ସେମାନେ ଇଏ ଯୋଉ ଆଇସୋଲେଟେଡ ପାର୍ଟ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏଇ ଯୋଉ ପୁଅ ଝିଅ ଆସିକି ବସିଲେ। ତାପରେ ଏଇ ଯୋଉ ଘଟଣା ସନ୍ଧ୍ୟା ବେଳେ।
ଏମାନଙ୍କର ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆଉ ଦୁଇଟା ଭେହିକିଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ତ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିଜ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକିଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ
ନାଇଁ, କହିବେ।
ସାର୍, ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି,
ଏତେ ବଡ଼ ଘଟଣା ଘଟିଗଲା, ଗୋପାଳପୁର ଥାନା ପୋଲିସ ଜାଣିପାରିଲାନି, ପେଟ୍ରୋଲିଂ ଅଭାବ।
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକିଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚରେ ବି ଯାଏ।
ଠିକ ଅଛି।
ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ ପାର୍ଟ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର କରିକି ଝିଅ ପୁଅକୁ ପୁରା ତାଙ୍କର ଚୁଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ ହେଲା, ସେତେବେଳେ ପୁଣି ତାଙ୍କର ଏଇ ଯୋଉ ରେପଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟି କଣ୍ଟିନ୍ୟୁ କଲେ।
ସାର୍, ଏଇ ପ୍ରକାର ଘଟଣା ନ ଘଟିବା ପାଇଁ ଯୋଉ ପୁଅ ଝିଅମାନେ ଯୋଉମାନେ ପାଠ ପଢିବାକୁ ଆସୁଛନ୍ତି, ଏଇ ପ୍ରକାର ନିରୋଳା ସ୍ଥାନକୁ ଯାଉଛନ୍ତି, ତାଙ୍କୁ କେମିତି ରୋକାଯିବ?
ନିଶ୍ଚୟ ଭାବରେ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବୁ। ଯୋଉ ଆଡଲ୍ଟ ଅଛି, ତାଙ୍କର ଫୁଲ ରାଇଟ୍ ଅଛି। ଆମେ ଏମିତି ଯୋଉ ଯେତିକି ଆଣ୍ଟିସୋସିଆଲ ଅଛି, ସେଟାକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରିବୁ। ଯେତିକି ବାଇକ୍ ଭାଇଲେସନ ଯୋଉମାନେ ହେଉଛନ୍ତି, ସେ ସବୁ ଆମେ ଉପରେ ନଜର ରଖିବୁ। କଣ୍ଟିନ୍ୟୁଅସଲି ଆମେ ଏନଫୋର୍ସମେଣ୍ଟ କଲେ ମୁଁ ଆଶା କରୁଛି ଏମିତି କିଛି ଘଟଣା ଘଟିବ ନାହିଁ ନିଶ୍ଚୟ ଭାବରେ। ଆଉ ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସର ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ, ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଛୁ।
ପିଲାମାନେ କଣ କାମ କରନ୍ତି?
ସେ ମେଇନ୍ ଆକ୍ୟୁଜ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ
ଶୁଣୁଛନ୍ତି, ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବ୍ରହ୍ମପୁର ଏସ୍ପି ଯେଉଁ ପ୍ରେସମିଟ୍ କରୁଛନ୍ତି, ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି ଏବଂ ଫେରାର ବେଳେ ବ୍ରହ୍ମପୁର 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ କୁହାଯାଇଛି। 10 ଜଣଙ୍କ ଭିତରୁ 4 ଜଣଙ୍କ ନାବାଳକ ଥିବା ବୋଲି ମଧ୍ୟ ଏସ୍ପି କହୁଛନ୍ତି। ଘଟଣାସ୍ଥଳକୁ ବ୍ରହ୍ମପୁର ଏସ୍ପି ନିଜେ ଯାଇଥିଲେ ଏବଂ ସେ ସ୍ଥାନରେ ମଧ୍ୟ ଯାଞ୍ଚ କରିଥିଲେ। ତା ସହିତ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ମଧ୍ୟ ତନାଘନା ଚଳାଇଛି। ତା ସହିତ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଭିତରେ 4 ଜଣ ନାବାଳକ ଥିବା କଥା ମଧ୍ୟ କୁହାଯାଉଛି। 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତା ସହିତ ଆଉ 4 ଜଣ ନାବାଳକ ରହିଥିବା କଥା ମଧ୍ୟ ବ୍ରହ୍ମପୁର ଏସ୍ପି କହିଛନ୍ତି। ଏ ହେଉଛନ୍ତି ସେହି ଅଭିଯୁକ୍ତମାନେ, ଯେଉଁମାନେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ପୋଲିସ ତୁରନ୍ତ ଆକ୍ସନ ନେଇଛି। ପୋଲିସ ଫେରାର ହୋଇଯିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ଏବଂ ଗିରଫ କରି ତାଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଗତ ରବିବାର ରାତିରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ପରବର୍ତ୍ତୀ ସମୟରେ ପୋଲିସ ତୁରନ୍ତ ଆକ୍ସନ ନେଇଥିଲା ଏବଂ ଏମାନେ ବାହାରକୁ ଯିବା ବେଳେ, ଫେରାର ହୋଇଯିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଭିତରେ 4 ଜଣ ନାବାଳକ ଥିବା କଥା ମଧ୍ୟ କୁହାଯାଉଛି। ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା ଆଉ 3 ଜଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଗିରଫ କରାଯାଇଛି। ଫେରାର ବେଳେ ବ୍ରହ୍ମପୁର ଏ 3 ଜଣଙ୍କୁ ଗିରଫ କରାଯାଇଛି। ମୋଟ 10 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ 10 ଜଣଙ୍କ ଭିତରେ 4 ଜଣ ନାବାଳକ ଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ବଡ଼ କଥା ହେଉଛି ଯେ ସମସ୍ତ 10 ଅଭିଯୁକ୍ତକୁ ଗିରଫ କରି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି ଏବଂ ତା ସହିତ କେମିତି ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଗଣଦୁଷ୍କର୍ମ କରିଥିଲେ ତାହା ମଧ୍ୟ ପଚାରୁଛି ପୋଲିସ। ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଅଧିକ କାର୍ଯ୍ୟାନୁଷ୍ଠାନ ନେଇପାରେ, ଯାହା ବ୍ରହ୍ମପୁର ଏସ୍ପି ବର୍ତ୍ତମାନ ସମୟରେ ପ୍ରେସମିଟ୍ରେ ସୂଚନା ଦେଉଥିଲେ। ଗତ ରବିବାର ରାତିରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତୁରନ୍ତ ଆକ୍ସନ ନେଇ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତ ଚାଲିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାଖ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ସେ ସ୍ଥାନରେ ଯେଉଁ ଲୋକମାନେ ଉଦ୍ଧାର କରିଥିଲେ କିମ୍ବା ଖବର ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେହି ଲୋକମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏମାନଙ୍କ ଭିତରେ 4 ଜଣ ନାବାଳକ ଥିବା କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ନିଜେ ଯାଇ ପହଞ୍ଚି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ମୋଟ ଉପରେ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ କରୁଥିଲେ, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି ଏବଂ ଫେରାର ବେଳେ ବ୍ରହ୍ମପୁର 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ବ୍ରହ୍ମପୁର ଏସ୍ପି ନିଜେ ଶ୍ରବଣା ବିବେକ ମଧ୍ୟ ସେ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କିନ୍ତୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ଗଣଦୁଷ୍କର୍ମ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ 6 ଜଣ ସାବାଳକ ରହିଛନ୍ତି ଏବଂ 4 ଜଣ ନାବାଳକ ଥିବା କଥା ମଧ୍ୟ କୁହାଯାଉଛି। 6 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତା ସହିତ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି ଏବଂ 4 ନାବାଳକଙ୍କୁ ଜୁଭେନାଲ କୋର୍ଟକୁ ମଧ୍ୟ ପଠାଯିବ ବୋଲି କୁହାଯାଇଛି। ଗୋପାଳପୁର ଏଭଳି ଏକ ଚାଞ୍ଚଲ୍ୟ ଖବର ଆସିବା ପରେ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏସ୍ପି ନିଜେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ 10 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେହି 10 ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ 4 ଜଣ ନାବାଳକ ରହିଛନ୍ତି ଏବଂ 6 ଜଣ ସାବାଳକ ରହିଛନ୍ତି। ଯେଉଁ 6 ଜଣ ସାବାଳକ ରହିଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ 4 ନାବାଳକଙ୍କୁ ଜୁଭେନାଲ କୋର୍ଟକୁ ମଧ୍ୟ ପଠାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତନାଘନା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗତ ରବିବାର ରାତିରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମର ଅଭିଯୋଗ ହୋଇଥିଲା।